ଜମ୍ମୁ ଓ କାଶ୍ମୀରର ପୁଲୱାମାଠାରେ ସଂଗଠିତ ସନ୍ତ୍ରାସବାଦୀ ଆକ୍ରମଣକୁ 3 ବର୍ଷ ବିତିଥିବା ବେଳେ ସେଥିରେ ଶହୀଦ ହୋଇଥିବା ସିଆର୍ପିଏଫ୍ର 40 ଜଣ ବୀର ଯବାନଙ୍କ ଉଦ୍ଦେଶ୍ୟରେ ସମଗ୍ର ଦେଶରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ହେଲ୍ପିଂ ସୋସାଇଟି ପକ୍ଷରୁ ବୀର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସଂଗଠନର ସଦସ୍ୟମାନେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ମହମବତୀ ଜାଳିବା ସହିତ ନୀରବ ପ୍ରାର୍ଥନା ମାଧ୍ୟମରେ ଦିବଂଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପାକିସ୍ତାନର ବର୍ବରୋଚିତ କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହିତ ଦେଶମାତୃକାର ସୁରକ୍ଷା ପାଇଁ ସୀମାରେ ନିୟୋଜିତ ସେନାର କର୍ମଚାରୀଙ୍କ ମନୋବଳ ଦୃଢ଼ ପାଇଁ ଦେଶବାସୀ ସର୍ବଦା ଚେଷ୍ଟିତ ରହିବା ଉଚିତ ବୋଲି ସଂଗଠନର ସଭାପତି ହୃତିକ ନାୟକ ଏହି ଅବସରରେ ମତପ୍ରକାଶ କରିଥିଲେ।
ଆଜିକୁ ଠିକ୍ 3 ବର୍ଷ ତଳେ 2019 ଫେବୃଆରୀ 14 ତାରିଖ ଦିନ ମାଓବାଦୀମାନଙ୍କ ଦ୍ୱାରା ଭାରତର 40ରୁ ଉର୍ଦ୍ଧ୍ୱ ଯବାନମାନେ ଶହୀଦ ହେଇଥିଲେ। ସେଇ ସ୍ମୃତିକୁ ଆଜି ମନେ ପକାଇ ଆଜି ଆମ ହେଲ୍ପିଂ ସୋସାଇଟିର କର୍ମକର୍ତ୍ତାମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ପରିବାର ବର୍ଗକୁ ଗଭୀରତମ ହୃଦୟରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଦେଖନ୍ତୁ, ପ୍ରେମର ଦିନ ଆମେ ପ୍ରତ୍ୟେକ ଦିନ ମନେଇ ପାରିବା, କିନ୍ତୁ ଏଇ ଯେଉଁ ଦିନଟା ଅଛି, ଯେଉଁମାନେ ଆମକୁ, ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷାରେ ରହୁଛୁ, ଯେଉଁମାନଙ୍କ ପାଇଁ ଆମେ ଶାନ୍ତିରେ ଘରେ ଶୋଇପାରୁଛୁ, ସେଇମାନଙ୍କ ପାଇଁ ଆଜି ଗୋଟେ ଦିନ ଯଦି ଆମେ ନ ମନେଇବା, ତାହେଲେ ମୁଁ ଦେଶବାସୀମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ସମସ୍ତ ଯେଉଁମାନେ ଆମ ଦେଶର ସୀମାକୁ ଆମକୁ ଦିନ ରାତି ସୁରକ୍ଷା ଦେଉଛନ୍ତି, ତ ସେମାନଙ୍କ ପାଇଁ କିଛି ନା କିଛି କରିକି ତାଙ୍କୁ ଉତ୍ସାହିତ କରିବା ପାଇଁ ପଦକ୍ଷେପ ନେବି।
ଉପସଭାପତି ଶେଖ ନାଜିମ, ଜୀବନ ସଂଗ୍ରାମ ମିଶ୍ର, ସାଧାରଣ ସମ୍ପାଦକ ପ୍ରିନ୍ସ ଆର୍ୟନ, ରଜତ ଘଡ଼େଇ, ଅରୂପ ସାହୁ, ସୁମିତ ରଞ୍ଜନ କର, ଦିବ୍ୟରଞ୍ଜନ ଦାସ, ସୁଧାଂଶୁ ଶେଖର ବାରିକ, କିରଣ ଜ୍ୟୋତି ମଣ୍ଡଳ, ବୀରେନ୍ଦ୍ର ଚୌଧୁରୀ, ଆଶିଷ ଆସ, ମହେଶ ପାଣିଗ୍ରାହୀ, ଆଶିଷ ସାହୁ, ବିକ୍ରମ ଦାସ, ସତ୍ୟଜିତ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।